ତ ଏଇଟା ହଉଛି ଆଜ୍ଞା ଫିଲ୍ମ, ରିଲ୍ ଗୀତ, ରିଅଲ ଗୀତ ନୁହଁ। ରିଅଲ ଗୀତ ବାହା ହେଲା ପରେ ମୁଁ ଜାଣିଲି, ଆଜି ଆପଣମାନଙ୍କୁ କହିବି। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ସପନରେ ଉଇ ଲାଗିଯାଏ, ବାଘଟେ ବି ମୂଷା ହେଇଯାଏ। ଭାଇନା, ବାହା ହୁଅନା, ଭାଇନା, ବାହା ହୁଅନା। ବର୍ତ୍ତମାନ ଏଇଠି ଦି ପ୍ରକାର ତମେ ଝିଅ ପିଲାମାନେ ସବୁ ନାଇଁ, ତମେ ରୁହ।
ମୋର କଣ ହବ ତାହେଲେ? ବାହା ହେଇନି ଏପର୍ଯ୍ୟନ୍ତ।
ଏଇଠି ବର୍ତ୍ତମାନ ଦୁଇ ପ୍ରକାର ଫିଲିଂ ଅଛି। ଗୋଟେ ଫିଲିଂ ବିବାହିତ ପୁରୁଷ ମାନଙ୍କର, ଗୋଟେ ଫିଲିଂ ଅବିବାହିତ ପୁରୁଷ ମାନଙ୍କର। ମାନେ ବିବାହିତ ପୁରୁଷ ମାନେ ପୁରା ମୋ ଗୀତ ଭିତରେ ପଶିଗଲେ, ହଁ ଭାଇ ତମେ ଠିକ କହୁଛ। ଆଉ ଅବିବାହିତ ପୁରୁଷ ମାନେ କହୁଛନ୍ତି ଇଏ ଶଳା ଠକୁଛି, ଅର୍ଚ୍ଚିତାକୁ ବାହା ହେଇଯାଇଛି ନା, ହଁ ମଜା କରୁଛି, ଆମକୁ କହୁଛି କଣ ନା ବାହା ହୁଅ ନା, ଠିକ ନା ନାଇଁ? ତ ଭାଇମାନେ, ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ନ ବାହା ହେଇଛନ୍ତି, ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ଫର୍ମୁଲା ଅଛି। କିନ୍ତୁ ସେ ଫର୍ମୁଲାଟା ଦେବି ଯଦି ମତେ ଆପଣ ଆଜି ଆପଣଙ୍କର ଗୁରୁ ବନେଇବେ। ତ ମୁଁ ଏତେ ଦିନ ହେଲାଣି ବାହା ହେଲା ପରେ ବି ହସୁଛି ନା ନାଇଁ? ହସ କଣ ମୋର ଯାଇଛି? ଲୋକଙ୍କର ଚୁଟି ଉଡ଼ିଯାଏ, ମୋର ଦାଢ଼ି ବଢୁଛି, କିଛି ଖସୁନି, କିଛି ଝଡୁନି। ତାର ସିକ୍ରେଟ ହଉଛି ମୁଁ ଫର୍ମୁଲା ପାଇଯାଇଛି। ଫର୍ମୁଲା ହଉଛି ସଂସାର ଗାଡି ଗଡ଼ିବ ଭଲ। ମୋ ସାଙ୍ଗେ ମିଶିକି ଗାଅ। ସଂସାର ଗାଡି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ, ଗାର୍ଲଫ୍ରେଣ୍ଡକୁ ମାରୁଥା ତେଲ। ଆଉ ବାକି ଯୋଉମାନଙ୍କର ଯଦି କିଏ ବୟଫ୍ରେଣ୍ଡ ଅଛନ୍ତି, ଯାହା ବି ଅଛନ୍ତି, ସମସ୍ତେ ତେଲ ମାରିବା କେହି ଛାଡ଼ିବେନି। ତେଲ ମାରିବେ ଦେଖିବେ, ମାନେ ଆମେ ବସ୍କୁ ତେଲ ମାରୁଛେ, ସ୍କୁଲରେ ଟିଚର, କଲେଜରେ ଟିଚରକୁ ତେଲ ମାରୁଛେ, କିନ୍ତୁ ଘରେ ସ୍ତ୍ରୀକୁ ତେଲ ମାରୁନେ। ସେଇଠି ଆମେ ସବୁଠୁ ବଡ଼ ମିଷ୍ଟେକ୍ କରିଦେଉଛେ। ତ ଏଇ ସିକ୍ରେଟଟା ମୋର ଆଜି ଆପଣମାନଙ୍କୁ ସେୟାର କରିଦେଲି। ୟା ପରଠୁ ଆପଣମାନେ ବି ସବୁବେଳେ ମୋ ଭଳିଆ ଖୁସିରେ ରହିବେ। ଏବେ ତମେ ଆସିପାର ଥରେ।
ଦେଖନ୍ତୁ, ସମସ୍ତଙ୍କୁ କହିଦଉଛି, ଯଦି ଘରକୁ ଗଲା ପରେ ଭାଉଜମାନଙ୍କ ସାଙ୍ଗରେ ଭଲସେ ରହିବାର ଅଛି, ଖୁସି ହସ ଖୁସିରେ ରହିବାର ଅଛି, ତାହେଲେ ଏଇ କାନରେ ଶୁଣିକି ଏଇ କାନରେ କାଢିଦେବେ, ଏଇଠି ହିଁ ଛାଡ଼ିକି ଘରକୁ।
ନାଇଁ, ତମେ ଏଇସବୁ ଯୋଉ ଗପୁଛ, ତମେ କଣ ଭାବୁଛ ତମେ ଆସିଲେ ଯାହା ଇଚ୍ଛା ସେୟା କରିଦେଲେ ଅଡିଏନ୍ସ ଖୁସି ହେଇ ପଳେଇବେ? ନା, ଅଡିଏନ୍ସ ଚାହୁଁଛନ୍ତି ତମେ ତାଙ୍କ ସାଙ୍ଗରେ ଟିକେ ହ୍ୟାଣ୍ଡସେକ୍ କରିବ। ଅଡିଏନ୍ସ ଚାହୁଁଛନ୍ତି ତମେ ତାଙ୍କୁ ଗୋଟେ ପପି ଦବ, ମାନେ ଏମିତି ମୁଁ ଦୂରରୁ ନାହିଁ, ପାଖରୁ ଦବ। ଦେଲେ ସେମାନଙ୍କର ଟିକେଟର ପଇସାଟା ଉଠିବ।
କାଇଁ, ଏଇଟା ତ କଣ୍ଟ୍ରାକ୍ଟରେ ଲେଖା ହେଇନଥିଲା।
ନାଇଁ, ଯଦି ତମେ ପପି ଦେଇପାରିବନି, ତାହେଲେ ମୋ ପାଖେ ଆଉ ଗୋଟେ ପ୍ଲାନ୍ ବି ବି ଅଛି। ତମକୁ ବର୍ତ୍ତମାନ ମୋର ଗୋଟେ ଫିଲ୍ମ ଥିଲା ପାଗଳ କରିଛି ପାଉଁଜି ତୋର, ସେଇ ଫିଲ୍ମରେ ଗୋଟେ ଭିଲିଆନ ଥିଲା, ତା ନାଁ ଥିଲା ପପି। ତ ବର୍ତ୍ତମାନ ମଞ୍ଚ ଉପରେ ତମକୁ 2 ମିନିଟ୍ ପାଇଁ ପପି ହେବାକୁ ପଡ଼ିବ, ମାନେ ଭିଲିଆନ ହେବାକୁ ପଡ଼ିବ। ଆଚ୍ଛା, ଟିକେ ପଛକୁ ପଳେଇ ଆସ, କାହିଁକିନା ଯୋଉ ପଛପଟେ ବି ଭାଇମାନେ ଟିକେଟ୍ ପଇସା ଦେଇଛନ୍ତି, ତାଙ୍କର ସେମାନେ ଖାଲି ପଛପଟା ଦେଖୁଛନ୍ତି। ତ ଆମେ ଏଇଠିକି ପଳେଇ ଆସିବା, ତମେ ଏଇଠି ଠିଆ ହୁଅ। ବର୍ତ୍ତମାନ ତମେ ଟିକେ ଭିଲିଆନ ମାର୍କା ଠିଆ ହୁଅ, ଭିଲିଆନ ମାର୍କା। ଆରେ ବାବା, ଏମିତି ବ୍ୟୁଟିଫୁଲ ଭିଲିଆନ ଦେଖୁଛ ତ। ତ ବର୍ତ୍ତମାନ ସିନ୍ ହଉଛି ଏଇଆ ଯେ ପପି ଅର୍ଚ୍ଚିତାକୁ କିଡନାପ କରିକି ନେଇଯାଇଛି। ଆଉ ମୁଁ କିଏ ମନେ ଅଛି ତ? ବାଦଲ। ଓ ହ୍ୟାଲୋ ସନାତନ ବାବୁ, ବାସ୍ ସେଇ ବାଦଲ। ବାଦଲ ବର୍ତ୍ତମାନ ଆସିଛି ପପିର ଡେନ୍କୁ, ମାନେ ପପିର ଆଡ୍ଡାକୁ। ଆଉ ପପି ଆଉ ବାଦଲର ଡାଇଲଗଟା ଏଇଭଳିଆ ଥିଲା। ସେତେବେଳକୁ ବାଦଲ ଛାତରୁ ଡେଇଥିଲା, ଏଇଟା ଛାତଟା ନାହିଁ, ଏଇଠି ଡେଇଁ ପଡୁଛି। ଆପଣମାନେ ଡାଇରେକ୍ଟର ହେଲା, ଆକ୍ସନ କହିଲେ ସିନ୍ଟା ଷ୍ଟାର୍ଟ ହବ। କିଏ ଡାଇରେକ୍ଟର? କିଏ କୁଆଡ଼େ ଗଲେ? ଶୋଇପଡ଼ିଲେ କି? ଆକ୍ସନ କିଏ କହିବ? ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି। ଏଇ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ବି ନାଚେ।
ଆଉ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ, ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଉଠିପଡେ। ମାନେ ମୁଁ ଏମିତି ଅବସ୍ଥାରେ ନାଇଁ, ଏଇଟା
ଏଇଟା କଣ ଥିଲା? ଏଇଟା କଣ ଥିଲା ପଚାରନ୍ତୁ। ବଢିଆ ଥିଲା।
ଭଲ ଥିଲା ଭାଇ, ବି ହ୍ୟାଣ୍ଡସେକ୍ କରିଦବ, ଭଲ ଭାଇ, thank you. ଭଲ ଥିଲା, ସାବାସ। ଆଉ ସେ
ହଉ, ଠିକ ଅଛି, ତାହେଲେ ସବ୍ୟ ଭାଇଙ୍କ ସାଙ୍ଗରେ ହିଁ ହ୍ୟାଣ୍ଡସେକ୍ କର।
ମତେ ଲାଗୁଛି ମୁଁ ଆଉ ହାଇଦ୍ରାବାଦରୁ ଯାଇପାରିବିନି, କାହିଁକିନା କାଲି ଫ୍ଲାଇଟରେ ଗଲାବେଳକୁ ବହୁତ ଅତ୍ୟାଚାର ହବ। ରହିଯିବି, ୟେସ୍। ମୋର ଗୋଟେ ଖାଲି ଏଠି କମ୍ପାନୀରେ ଚାକିରିଟେ କରିଦିଅ, ଆଉ କିଛି ଦରକାର ନାହିଁ। ଗୋଟେ ଖୋର୍ଦ୍ଧା ଗାମୁଛା ଆଉ ପଖାଳ ବି ଗୋଟେ ମାନେ ଦବ, ଆଉ କିଛି ଦରକାର ନାହିଁ, ବାକି ସବୁ କାମ ଚଳେଇଦେବି।
ଆଉ ଅର୍ଚ୍ଚିତା ଦରକାର ନାହିଁ?
ନାଇଁ।
ହଁ।
ମନେ ପକେଇଲା ମାନେ ଭୁବନେଶ୍ୱର ଯିବାକୁ ପଡିବ।
ଘରକୁ ଯିବ ନା?